ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେ। ଇହାଦେ ଇଟା ସକାଳ ଟାଇମ୍ ହଉଛି, 8:30 ହେଇଗଲାନ। ସବୁ ଘରର କବାଟ ସାରିକରି ନୂଆ ଘରକେ ବି ଟିକେ ସଫାସୁତୁରା କରିଦେଇଥିଲି। ଆଉ ଆଜକା ଇହାଦେ ମୁଇଁ ଇଟା ଯାଉଛେଁ, କପଡ଼ା ଲତା ଆଜ୍ ବହୁତ କାଚବାର ଅଛି, ତ ସେଥିଲାଗି ମୁଇଁ ସବୁ ବେଡ଼ସିଟ୍ ପତରକେ ଅଲଗାମି ଆଉ ତାହାର କପଡ଼ା ଲତା କାଚିକି ତାପରେ ଗାଧମି। ଚାଲୁନ୍ ଫିର୍ କର୍ମା ଷ୍ଟାର୍ଟ ଘରର କାମ ବୁତା। ଆଉ ଇହାଦେ ଇଟା କିନି ମୁଇଁ ଯେତ୍କି ବି ତକିଆ ଖୋଲ୍ ବେଡ଼ସିଟ୍ ଅଛେ, ସେ ସବୁକେ ଇହାଦେ କାଚ୍ମି ବୋଲିକିରି ବହରଉଛେଁ। ହେନ୍ତା ତ ସୁବିଧା ତ ହେଲା, ୱାସିଂ ମେସିନ୍ଟା ଆନ୍ଲି ଯେ, ବାକି ନା ପାଏନ୍ର ସୁବିଧାଟା ନି ହୁଏ। ତ ମୁଇଁ କାଣା ଭାବୁଛେଁ ନା, ସେଥିରେ କାଚିଦେବି, କାଏଁଯେ ବୋଇଲେ କାଚ୍ବାର୍ ଥି ଟିକେ ବେଶୀ ପ୍ରୋବ୍ଲେମ୍ ହଉଛେ ମୋର୍ ହାତ୍ର। ତ କାଚିଦେବି ଆଉ ଧୁଇବାରଟା ମାହାରାଜକେ ଦେମି ଯେ ଧୁଇ ଧୁଆ ଦେବେ କହୁଛେଁ। ଆଉ ହେଥିର୍ଲାଗି ଇଟା ସବୁ ବହରି ବୁହୁରା କରି। ଆଉ ପାଏନ୍ର ସୁବିଧା ଆମେ କର୍ମୁ କର୍ମୁ କହିକିରି ସେ ଲୋକକେ ଡାକି ଡାକି ଅଥା ହେଇଗଲୁନ, ନଲ୍ ବାଲା ଯେନ୍ ନଲ୍ ବନେଇ ଆଏସନ୍। ତ ସେ କିନି ଆଏଜ୍ ଆସ୍ମି, କାଏଲ୍ ଆସ୍ମି କହି କହି କରି କିନି ନାଇଁ ଆଏବାର୍। ତ ହେଥିର୍ଲାଗି ବୋଲିକରି ରହିଯାଉଛେ ସେ କାମଟା। ଟାଙ୍କି ଟୁଙ୍କା ସବୁ ଆନି ଉନାକିରି ଥୁଇଛନ୍ ମାହାରାଜ ଉପରେ, ବାକି ସେ ଆସ୍ବାର୍ ନାଇଁ, ତ ସେଥିର୍ଲାଗି ବୋଲିକିରି ରହିଯାଇଛେ। ତ ଦେଖୁନ୍, ଏଇଟା ସବୁ ବେଡ଼ସିଟ୍ ପତର୍ ସବୁ ବହରଉଛେଁ। ଆଉ ଇଟା କିନି ତଲେ ଯେନ୍ ରେଡ଼୍ କଲର୍ର ଆପଣମାନେ ଦେଖୁଛନ୍, ସେଟା ହଉଛି ୱାଟର ପ୍ରୁଫ୍, ମାନେ ଇଟା କାଣା କହେସନ୍ ଗା, ବେଡ଼ସିଟ୍ ଟାଇପ୍ର ଏ। ବେଡ଼ସିଟ୍ ବୋଇଲେ କାଣା ଗୁଟେ କହେସନ୍, ମୁଇଁ ପାସରି ବି ଦେଇଛେଁ କାଣା କହେସନ୍ ଯେ। ତ ସେଟା ଗଦା ଯେନ୍ତା କି ମୋର୍ ନିନି ସୁସୁ କଲେ ବି ନାଇଁ ଭିଜବା, ଆଉ ପାଏନ୍ ପୁନା ପଡ଼ଲେ ବି କିଛି ନାଇଁ ହେବା କହିକିରି ମୁଇଁ ସେଟାକେ ଦେଇ ଦେଇଛେଁ। ତାର୍ ଉପରେ ବେଡ଼ସିଟ୍କେ ଦଶାସି। ତ ଦେଖୁନ୍, ଏଟା ରାତିକା ମୁଇଁ ନାଇଟି ପିନ୍ଧିଥିଲି। ଇଥର ସବୁଦିନ ରାତି ନାଇଟି ପିନ୍ଧିକିରି ହିଁ ମୁଇଁ ଶୋଉଛେଁ, ସୁବିଧା ଲାଗୁଛି। ଆଗୁ ହେତ୍କିରି ନାଇଁ ଲାଗୁଥି। ଏଥର କାଣା ହଉଛେ ନା, ମୁଇଁ ଖୁଲ୍କେ ବି ଯଦି ବାହାରସି ନା, ମତେ ଏଥର ଟିକେ ହେତେ ଲାଜ ନାଇଁ ଲାଗ୍ବାର୍। ଆଘୁ ଲାଜ ଲାଗେ। ଏଥର ସବୁ ନିନି ଦେହେତି ଥିଲା ବେଲକେ କିନି ପ୍ରାୟ ମୁଇଁ ପିନ୍ଧିଛେଁ କିନି ବେଲେ ଆଉ ଲାଜ ନାଇଁ ଲାଗ୍ବାର୍ ହେନ୍ତା ଆଘର୍ ବାକି। ଦାଦା ଥିଲେ ବି ଉନ୍ନି ଗୁଟେ ଧରିଦେଲେ ଗଲା କହେସିଁ ମୁଇଁ। ଭାବ ବେଲେ ତ ନାଇଟିଟା ନାଇକେଁ ଗୋଡ଼ନୁ ମୁଡ଼୍ ତକ୍ ଡାବି ହେଇଥିସି, ଇଥି ଲଜାବାର୍ ବି କିଛି ନାଇଁନ। ତ ହେଥିଲାଗି ବାସ୍ ଉନ୍ନି ଗୁଟେ ଧରବାରେ। ତ ହେନ୍ତା ଭାବିକରି କିନି ମୁଇଁ ଏଥର ସକାଲୁ ଉଠୁନ୍କି ବି ଆଉ ନାଇଁ ଚେଞ୍ଜ କରବାର୍, ସିଧା ନାଇଟି ଆଉ ଉନ୍ନିଟେ ଧରିକିରି ମୁଇଁ ଖୁଇଲ୍ ଖୁଲା ବି ବନ୍ଧେଇ ଯାଏସିଁ, ଥିର୍ ପାଏନ୍ ପକେଇ ଯାଏସିଁ। ତ ହେଥିଲାଗି ବୋଲିକିରି ସବୁଦିନ ରାତିକା ମୁଇଁ ଚେଞ୍ଜ କରିଦଉଛେଁ। ଆଘୁ କାଣା ହଉଥିଲା ନା, ଆଘୁ ସକାଲୁ ମୁଇଁ ଫିର୍ ଶାଢ଼ୀ ପାଲଟୁଥିଲି, ତ ହେଥିଲାଗି ଆଘୁ କେବେ କି ନାଇଁ ପିନ୍ଧୁଥାଇ କିନି ବୋଲେ ଲାଜ ବି ଲାଗେ। ବାକି ଇଥର ଅଭ୍ୟାସ ହେଇଗଲାନ ପିନ୍ଧବାର୍ଟା। ତ ଦେଖୁନ୍, ଏଇଟା ଗୁଟେ ଅଲଗା ବେଡ଼ସିଟ୍ଟେ ପକଉଛେଁ ମୁଇଁ। ଆଉ ବେଡ଼ସିଟ୍ ପକାଲା ବେଲକେ ମୁଇଁ ଯେନ୍ କ୍ଲିପ୍ ନାଇଁ ଆନିଛେଁ ବେଡ଼ସିଟ୍କେ ଫିକ୍ସ କରି ରଖବାର୍ ଲାଗି, ମାନେ କି ଯେନ୍ତା କି ଇଆଡ଼୍ ସିଆଡ଼୍ ନାଇଁ ହେବା, ଯେନ୍ତା ଦଶେଇଥିବ ହେନ୍ତେ ଥିବା। ଛୁଆମାନେ ଯେନ୍ତା ଆମର୍ ଶୁଇ ଶୁଆ କରି କି ଘିସ୍ରି, ବଡ଼ମାନେ ବି ଘିସ୍ରି ଘୁସ୍ରା କରି ବେଡ଼ସିଟ୍ ମାନଙ୍କୁ ଇଆଡ଼୍ ସିଆଡ଼୍ କରିଦେସୁଁ କିନି, ତ କ୍ଲିପ୍ ଲଗେଇଦେଲେ କାଣା ହେସି ନା, ଯେନ୍ତାଟା ସେନ୍ତା ଭାବେ ରହିକିରି ଥିସି। ଆଉ ସଭେ ତ ନେଇ କି କେତେ ଲୋକକୁ ଦରକାର ବି ଥିବା, ତ ମୁଇଁ କହିଦଉଛେଁ, ମୁଇଁ ଏଇଟା କିନି ଆମାଜନ୍ରୁ ଅର୍ଡ଼ର କରିଥିଲି। ତ ଆପଣମାନେ ବେଡ଼ସିଟ୍ ଫିକ୍ସର୍ କହିକିରି ସର୍ଚ୍ଚ ମାରବେ ବୋଲେ, କେନ୍ସି ବି ଆପ୍ରୁ ଯଦି ସର୍ଚ୍ଚ ମାରବେ ବୋଲେ ଆପଣମାନଙ୍କୁ ସେଇଟା ମିଳିଯିବା, ଯଦି କେହି ବି କିଣବାର୍କେ ଚାହୁଁଛନ୍ ବେଲେ। ତ ଦେଖୁନ୍, ଏଇଟା ଫିକ୍ସ କରବାର୍କେ ଟିକେ ଟାଇମ୍ ଲାଗ୍ସି, କରିକୁରା ଦେଲି। ତାପରେ ତକିଆମାନଙ୍କୁ ବି ଦେଇ ଦଉଛେଁ। ଯୁଡ଼େ ତକିଆର ଖୋଲ୍ ତ ଅଛି, ବାକି ଯୁଡ଼େ ତକିଆଟା ମୁଇଁ ଅଲଗା ଖୋଲ୍ ଲଗେଇଦେଲି। ତାପରେ ଖୁରିଗିନା ମାଞ୍ଜବାର୍ ଥିଲା, ତ ଖୁରିଗିନା ବି ମାଞ୍ଜିଦେଲି। ଆଜ୍ ବହୁତ ଲେଟ୍ରେ କାମ ମାନେ ହେଲା ମୋର୍। ପହେଲା ତ ଖୁରିଗିନା ମାଞ୍ଜବାର୍ ଥିଲା, ବାକି ମୁଇଁ ପହେଲା କିନି ମାନେ ଘରର୍ କାମ ମାନେ କରିଦେଲି। ଆଉ ଆଜକା ଭାବୁଛେଁ ନାସ୍ତାରେ କାଣା ବନାମି। ଆଉ ଏଇଥର ବିନ୍ ଗାଧେଇ ହିଁ ମୁଇଁ ବହୁତ କିଛି କାମ ସାରି ଦଉଛେଁ। ଗାଧି ସାରିକିରି ଆଉ ମୋର୍ ପାଖେ ଜହ କାମ ନାଇଁ ରହେବାର୍, କାଏଁ ଯେ ସକାଲୁ ସକାଲୁ ସବୁ କାମ କୁଦା ନର୍ଦା ହେସି ବେଲେ ହେଥିର୍ଲାଗି ମୁଇଁ କିନି ଗାଧମି ଆଉ ପୂଜା ପାଠ କର୍ମି ଆଉ ସବୁ କବାର୍ କର୍ମି ବେଲେ ସବୁଟା ବେଲ୍ ହେଇଯାଏସି। ଆଉ ଟାଇମ୍କେ ଟାଇମ୍ ନାସ୍ତା ନାଇଁ ମିଲଲେ ଫେର୍ କେତେ କଥା ନାଇଁ କହୁନ ମାହାରାଜର, ମତେ ସକାଲୁ ବନେଇଦେଲେ ମୁଇଁ ସକାଲୁ ଖାଇନେତି, ମୋର୍ ପେଟ୍ ଏନ୍ତା ହଉଛି, ମୋର୍ ପେଟ୍ ମାନେ ଗ୍ୟାସ୍ ହେଇଯାଉଛି, ହେନ୍ତା କେତେ ପ୍ରକାରର ଭଟଲିସନ୍। ତ ହେଥିର୍ଲାଗି ମୁଇଁ ଭାବସିଁ କି ଆଗୁ ବନେଇ ଦେସିଁ କହିକିରି, ଆଉ ହେନ୍ତା ବନେଇ ବୁନା ଦେସିଁ। ତ ଦେଖୁନ୍, ଏଇଟା ପିଆଜ କାଟଲି, ଟମାଟର କାଟଲି ଆଉ କଞ୍ଚା ମିର୍ଚା। ଇନ ମୁଇଁ ମେରସିଂହା ପତର ଆନି ନାଇଁ ଯିବାର୍ ନ ବାରିଆଡ଼େ, କିଏ ପାରେ ଯେହେତ୍କି ଧୁର୍କେ ଫେର୍। ଆଉ କ୍ରିଷ୍ଣାକେ ଶୁଏଇ ଦେଇଛେଁ। ତ କ୍ରିଷ୍ଣା ଶୁଇଥିବା ବେଲେ ନେଇକେଁ ଏଇଥର ଶୁଇଥିବା ଆଉ ଯଦି ଇ ଲୋକ୍ ପଲେଇ ପଲା ଯିବ ହେଲେ ଉଠିଯିବା କିନି, ହେଲେ ସିଧା ସେ ବାଉଣ୍ଡ୍ରି ନାଇଁ ଦେଇଛେଁ କେମି, ସେନୁ ଠିଆ ହେଇ ବସୁଛେ। ତ ଡର୍ ଲାଗ୍ସି, ପଡ଼ବାରଟା ତ ନାଇଁ ପଡ଼େ, ବାକି ଫିର୍ ବି ଡର୍ ଲାଗ୍ସି ଥାଏ। ତ କେତେବେଲେ ନାଇଁ ବୋଲସନ୍ କାଁ ବିପଦ ଗୋଡ଼ ତଲେ ଥିସି ବୋଲିକରି, ତ ହେନ୍ତା ଏ। ତ ହେଥିର୍ଲାଗି କିନି ମୁଇଁ ତାହାକେ ଛାଡ଼ିକିରି ନାଇଁ ଯାଏଁ। ଆଉ ଦେଖୁନ୍, ଏଟା ଉଠିଗଲା, ମେଘା ଧରିକିରି ଆଇଲେ। ଆଉ ମେଘା ସବୁବେଲେ ଘାଏ ଘାଏ ଆଉଥିସନ୍ ଉଠଲାନ କିନି ବୋଲିକରି ଦେଖି। ଆଉ ଉଠବା ହେଲେ ତ ଧରି ପକାବେ, ଆଉ ନାଇଁ ଉଠିଥିବା ବେଲେ କେତେବେଲେ ଉଠବା କହୁଥିସନ୍। ତ ଏଇଟା ଦେଖୁନ୍, ଆଉ ସେ କହୁଛନ୍ ଚାଚୀ ଧର, ମୁଇଁ କାଣା ଗୁଟେ ନାନୀ ଡାକଲେ ବାଗି ଲାଗୁଛେ। ତ ହେଥିର୍ଲାଗି ସେ ଜିମି କହୁଥିଲେ। ମୁଇଁ କହିଲି ଚୂଡ଼ା ଟିକେ ବନାସିଙ୍ଗା, ହେତ୍କି ବେଲେ ତକ୍ ଧରିଥ, ତାପରେ ମୁଇଁ ଧର୍ମି କହିକିରି। ଆଉ ଏଇଟା ଆଉ ଇନ କିନି ନିନିକେ ଧରିକିରି ବି କରି ହେତା କାମ୍, ବାକି ମତେ କାଣା ଲାଗ୍ସି ନା ତେଲ୍ ଫୁଲ୍ କାଁ କାଣା ସୋରଷୋ ଜିରା ଦେମି, ଫୁଟି ଫୁଟା କରି କେତେବେଳେ ଇ ଲୋକର୍ ହାତେ ବି ଛିଟକି ଛୁଟକା ଯାଏସି ବୋଲେ ଛୁଆକେ ଧରିଥିମି, ଯଦି ଛୁଆକେ ଛିଟକି ଛୁଟକା ଯିବା ବେଲେ ତ ଛଟଛଟେଇ ଯିବା। ତ ହେଥିର୍ଲାଗି ମତେ ଛୁଆ ଧରିକି ରାନ୍ଧବାର୍କେ ଡର୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ପିଆଜ, କଞ୍ଚା ମିର୍ଚା ଆଉ ଜିରା ସୋରଷୋ ଟିକେ, ଆଉ ତାପରେ ବାଦାମ ଟିକେ, ଆଉ ହେନ୍ତା ଦେଇକରି ଏଟାକେ ଭାଜିଦେମି ହେଇ ସାଙ୍ଗେ। ହେନ୍ତା ତ ଆଘନୁ ଭାଜିକିରି ଉଲଚିସି, ବାକି ଆଜି ଥିନ ଦେଇଦେମି। ଆଉ ଏଇଟା କାଁଟା, ଏଇଟା ତ ସଭେ ଜାନସନ୍, ଚୁଡ଼ା ଉପମାଟା ବନେଇ। ଆଉ ଚିନି ଟିକେ ଖାଲି ମୁଇଁ ଦେସି, ନୁନିଆଟା ନାଇଁ ବନାଏ। ମତେ ନୁନିଆଟା ଉବା ହେଲେ ଭଲ୍ ନାଇଁ ଲାଗେ। ଚିନି ଚନା ଟିକେ ଦେଇକିରି ବନାସି ହେଲେ ଖାଏସି, ଆଉ ନାଇଁ ବେଲେ ଚନା ମୁଗଫଲି ନାଇଁ ଥିଲେ ତ ମତେ ହେନ୍ତେ ବି ଚୁଡ଼ା ଉପମା ଭଲ୍ ନାଇଁ ଲାଗେ। ଚନାଟା ଗୁଟେ ଗୁଟେ ଚାବି ହଉଥିସି ବୋଲିକିରି ମୁଇଁ ଉପମା ଖାଏସି, ଚୁଡ଼ାର, ସୁଜିର ଯେନ୍ଟା ବି। ତ ଦେଖୁନ୍, ଏଇଟା ସବୁ ଦେଇ ଦୁଆକିରି ଚିନି ଦେଇକିରି ତାପରେ ଟିକେ ବାଗି ଡାବି ଦେବି, ତାପରେ ଚୁଡ଼ା ଉପମା ରେଡ଼ି ହେଇଯିବା। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଭାବୁଛେ ରନ୍ଧା ବି ବସେଇଦେବି, କାଏଁଯେ ବେଲେ ଇହାଦେ ଲେଟ୍ ତ ହେନ୍ତେ ବି ହେଇଗଲାନ। ତ ଇନ ମୁଇଁ କୁକର୍ ବସାଲି, ତାପରେ ଇନ ମୁଇଁ ଦାଏଲ୍ ଟିକେ ଦେଇକିରି, ମୁନଗା ଅଛି ବୁଢ଼ାଟା ପୁରା, ବୁଢ଼ାଟା ପୁରା ବେଲେ ଦରବଟିଆ ବୁଢ଼ା ହେଇଛେ, ମାନେ କାଣା କହେମି ଏଟାକି ବତରି ଯାଇଛେ ପୁରା। ତ ସେଟାକେ ଭାବଲି କି କିନି ତରକାରୀ କି ଭଜା କରବ ବୋଲେ ତ ହେଟା ଚାବିକିରି ଖାଇ ନାଇଁ ହୁଏ। ତ ମୁଇଁ ଭାବଲି ଦାଏଲ୍ ଥି ଦେଇଦେସି, ହେଲେ ଟିକେ ଖାଇ ହେବା, ଭଲ୍ ବି ଲାଗ୍ବା କହିକିରି। ଆଉ ଏଇଟା ମୁନଗା ଯୋଡ଼େ କାଟିକରି ଧୁଇକିରି ଦାଲି ପକେଇଦେମି। ଆଉ ପପିତା ନାଇଁ ଥି, ନାଇଁ ତ ପପିତା ଖଣ୍ଡେ ବି ପକେଇ ଦେଇଥିତି, ଡାଲମା ବାଗିର୍ ହେଇଯାଇଥିତା। ତ ଦେଖୁନ୍, ନୁନ୍ ଆଉ ହଲ୍ଦି ଦେଇଦେଲି, ପାତଲଘଣ୍ଟା ଗୁଟେ ଦେଇଦେଲି। କୃଷ୍ଣାକେ ଟିକେ ଟିକେ ଭାତ୍ ଯୁଡ଼େ ଦାଏଲ୍ ଟିକେ ଖୁଆସି, ଯେନ୍ ଦିନେ ମନ୍ ଥିବା ବେଲେ ଖାଏସି, ନାଇଁ ବେଲେ ସବୁ ଉଲ୍ଟି କରିଦେସି। ତ ଦେଖୁନ୍, ଇହାଦେ ମେଘା ଆନିକରି ଆସିଲେ ଛୁଆକେ।
ଗୋଟେ ବିଲି ନା ଛୁନେ କେଲି ଇ ଛୁଆଟା। ମନିକେ କିଏ ବାଗା? ମନିକେ କିଏ ବାଗା? ଆଚ୍ଛା ବ ଇ ମା ଗଲି ମତେ ନା ହେଲା ମୋ ଛୁନା ମାଲିଟା। କାଁ ହେଲା ଗୋ, କାଣା ଖୁସ? ଚାର୍ଜର ଆମେ କାଁ ଦେଖିଛୁ ନା ବେଟା? ତ ଇହାଦେ କୃଷ୍ଣାକେ ଆମେ କାଁ କରିମୁ ଗା? ଆମେ କୃଷ୍ଣାକେ କେନ୍ ଟେଟୁ ମଖାବିଲେ ତାହେଲେ କପଡ଼ା ଲତା କେତେ କାଚବାର ଅଛେ, ମୋ ବେଟା କାଚି ଦେବା ଚବୁ।
ମୋର୍ କାଁ ହେଲା କି ମୋର୍ ସବୁ
ଦିଅ ଗୁଟେ ଲାଇଟ୍ ଥିଲି ଭାଇ।
ମୋର୍ ବଡ଼ା ପେଟ ଖୋଲା କାଚବା ବୋଲି।
ହଇ ହଇ କହୁଥିଲା।
ଇ ଯେ ମୁଗଫଲି ତୁମେ ଦେସନି କା? ଏ କଞ୍ଚା କଞ୍ଚା ଲାଗଲା ମତେ ନା।
ନାଇଁ ତ ଲାଗବାର କଥା। ଆମ ନିନି ଏଥର କିନି ଟିକେ ଟିକେ ଏନ୍ତା ଧରି ଧରି ଠିଆ ହଉଛେ ନା ବେଟା। ଏ ମୋର୍ ଧନ ଠିଆ ହଉଛି ରେ। ଏ ଦେ, କାହିଁ ଯିବା, କାହିଁ ଯିବା? ଏଖେନ୍ ତେତୁ ନାଇଁ ମାଖୁ, ହଁ ବେଟା। ଏ ଖାଇମି କହୁଛି ଏଟା। ସବୁଟା ଖାଇବାର କି ତୁଇ ଖାଇ ଜାନବୁ ଭେଲ ବେଟା, ଖାଇମି କହୁଛୁ ଯେ। ଚାଲ, ତତେ ଦେଖେନ୍ ସେରେଲାକ୍ସ ଖୁଆଇ ବେଟି, ହେଁ।
ଖାଇଦା, ଖାଇଦା, ଖାଇଦା। ମୋର୍ ପୁଟକୁ ଯୋଡ଼ା, ମୋର୍ ପୁଟକୁ ଯୋଡ଼ା। ଏ ବେଟା, ଏ ବେଟା, ଏ ବେଟା, ଆସନ୍ତୁ, ଆସନ୍ତୁ, ଏ ବେଟା, ଏ ବେଟା।
ମୋର୍ ବେଟୁ ଲାଗି ସେରେଲାକ୍ସ କିନା ମଗାଲି ଯାଇଥିବ।
ନିନି ଆରେ।
ଏ କେନ୍ତା କଲ? ଉପରଟା ଖୋଲ।
ଏ ଦେଖ ଦେଖ।
ହେ ଗୋ, ଉପରଟା ଖୋଲ କେଁ? ବନ୍ଦ ଥିଲା।
ମୁଇଁ ତ ନା କରୁଥିଲି କି ବନ୍ଦ କରିବି।
ବଗି ବଗି। କାଁ ଲାଗ?
ଚଟନି ନୁନ୍ ଦେଇଛୁ।
ହେଁ? ଅତି ଦେଖ ଚାମଚେ।
ଜୟ ଯେମି ଚଣା କରା।
ଅତି ଜହ ଖାଇ ନା ହେବା।
ଆଉ ଜହ ଦେବୁ।
ଚୁରା ଟିକେ ମିଶେଇ ନେମି ଆଉ ଟିକେ।
ଖାଇ ଦେ।
ଅଫ ରେ ବା। ପାସ୍କେ ଜିମି ହେଲେ ତ।
ଏକଦମ ଅତି ନାହିଁ।
ଇଟା ତ ନୁନ୍ କଥା। ତୁମି କେନ୍ତା କେନ୍ତା ଲାଗୁଛି ନା? ନୁନ୍ ହେଇଛି ତ ସବୁ। ଏତ୍କି ଏତ୍କି ବୁନ୍ଦେ ବି କଞ୍ଚା ନୁନ୍ ନାହିଁ।
ଇନ ମାହାରାଜ କହୁଥିଲେ କି ନୁନ୍ ବହୁତ ଦେଇ ଦେଇଛ କହିକିରି। ଦେଖିଲା ବେଳେ ମୁଇଁ ଯେତେବେଳେ ଖାଇଲି ନା, ଟିକେ ବି ନୁନ୍ ନାଇଁ ହେଇଥି, ଠିକ୍ ବତରେ ହେଇଥିଲା। ତ ମୁଇଁ ତାହାକୁ କହୁଥିଲି କି ତୁମକୁ କାଣା କାଣା ହେଇଛି କେଁ, ଦେଖ, ଜହ ନୁନ୍ ଲେଖେ ଲାଗୁଛି ଯେ କହିକିରି। ଆଉ ଇନ ଏଇଟା ମୁଇଁ କ୍ରିଷ୍ଣାର ସେରେଲେକ୍ସ ଗୁଲୁଛେଁ, ସେ ସେରେଲେକ୍ ଖାଇବା। ଆଉ ତାରପରେ ଆମେ କର୍ମୁ ଯେନ୍ଟା ବି ବାକି କାମ ବୁତା ଅଛି ଯାହା ବି।
ଇହାଦେ ଇଟା ଆମେ କପଡ଼ା କାଚବାର୍ ଲାଗି ଆଇଲୁ ଇ ଘରକେ, ଲେକିନ୍ ନା ଲାଇନ୍ର କାଁ ପ୍ରୋବ୍ଲେମ୍ ହେଇଯାଇଛେ ଆମର୍ ଘରର୍, ଆଉ ଇନଭର୍ଟର୍ ବି ନାଇଁ ଚଲବା। ତ ସେଟା ବନଲେ ଯାଇକିରି କପଡ଼ା କାଚି ହେବା। ବହୁତ କପଡ଼ା ଗଦା ହେଇଛେ। ତ କ୍ରିଷ୍ଣାକେ ଇହାଦେ ସେରେଲେକ୍ସ ଖୁଏଇଦେଲି। ଏଖନ୍ କ୍ରିଷ୍ଣା ଟିକେ ଶୁଇବା କି ଖେଲବା ଯେ କି ଜାନେ। ନା ବେଟା, ଏ ଧନ, ତୁ ଶୁଇବୁ କି ଖେଲବୁ? ଆଉ କ୍ରିଷ୍ଣାର ସାର୍ଟ ମୁଇଁ ହିଟେଇ ଦେଇଛେଁ, ବହୁତ ଟିକେ ଗରମ ଲାଗୁଛି। ଆମେ ଇନ ଏଇଟା ଆମର୍ ବାହାରେ ବଇଛୁ। ଦେଖୁନ୍, ଘରର୍ ଇନ ବଢ଼ିଆ ଧୁକା ଦଉଛେ। ଆମ ନିନିର ଗାଡ଼ି ଘୁରାବା ଏଖେନ୍ ନା ବେଟା? ଇ ବଗୁ ତାର ବାପା ଲେଖିଛି ମୁହଁଟା ଦେଖୁନ୍ ପୁରା। ଦେଖୁନ୍ କି ଲାଗ୍ସି କି ତାର ବାପା ଲେଖି। ତ ଲାଇଟ୍ ଯେତେବେଲେ ଆସିଲା ନା, ମୁଇଁ ଇନେ କପଡ଼ା ଲତା କାଚବାର୍କେ ପଲେଇ ଆସିଲି ଦେଖୁନ୍। ଆଉ ଇନ କିନି ଲାଇଟ୍ଟା ଆମର୍ କାଣା ହେଇଥିଲା ନା, ଇନଭର୍ଟର୍ କନେକ୍ସନ୍ ଦୁଇ ଆଡ଼େ ହେଇଯାଉଛି କିନି ବେଲେ ଯାହାକେ ଡାକଲୁ ସେ କହିଲେ କି ଲୋଡ଼୍ ବହୁତଟେ ହେଇଯାଉଛି, ଏଥିଲାଗି ବନ୍ଦ ହେଇଯାଉଛି ବୋଲି। ତ ଆମେ ଭାବିଲୁ ନୂଆ ଘର ସବୁ ମାନେ ଇନଭର୍ଟର୍କେ ଇହାଦେ ବନ୍ଦ କରିଦିଅ, କନେକ୍ସନ୍କେ କାଟିଦିଅ, ଯେବେ ଆମେ ଇନ ଡେଗମୁ ସେବେକା କନେକ୍ସନ୍ ଫେର୍ କରି କହେମୁ ନ କହିକିରି ଆଉ ଅଲଗେଇ ଦେଲୁ। ତ ସେଟା ଲାଇନ୍ ଥି ଚଲବା ଇହାଦେ। ଆଉ ଇଟା ଦେଖୁନ୍, କପଡ଼ା ଲତା ସବୁ କାଚି କୁଚା କରି ଇଟା ଶୁଖଉଛେଁ। ଆଉ ସଭେ କହୁଥିଲେ କି ଦିଦି, ତମେ ଅଟୋମେଟିକ୍ ବାଲା ୱାସିଂ ମେସିନ୍ ଆଣିଥିଲ କି ଆଣିଥିତ କିନି ବୋଲି। ତ ମୁଇଁ ତ ନାଇଁ ଜାନି କେନ୍ଟା ଭଲ୍ ଏ, କେନ୍ଟା କାଣା ଏଟା। ବାକି ଯେନ୍ଟା ମତେ ମାନେ ମୁଇଁ ଯେନ୍ଟା ମୂଲୁ ଦେଖି ହେଇଥିଲି ସେଇଟା ମତେ ଭଲ୍ ଲାଗ୍ଲା, ମୁଇଁ ହେଇଟା ଆନ୍ଲି। ମୁଇଁ ନାଇଁ ଜାନି ଅଟୋମେଟିକ୍ ଥି କେନ୍ତା ହେସି, କାଣା ହେସି, ଆଉ ଇଟା ସେମି ଅଟୋମେଟିକ୍ ଥି କାଣା ହେସିଟା। ଯେତେବେଲେ ଆପଣମାନେ କହିଲେ ସେତେବେଲେ ମୁଇଁ ମାନେ ଭିଡ଼ିଓ ଦେଖିଲି ଆଉ ଜାନ୍ଲି କି ନାଇଁ ଭଲ୍ ଏ କହିକିରି। ବାକି ଯେନ୍ଟା ହେଇଛି ହେଇଛି, ଆଉ କାଁ କର୍ମା, ଆନି ତ ଆସ୍ଲୁନ। ତ ଦେଖୁନ୍, କପଡ଼ା ଲତା ଶୁଖେଇ ଶୁଖା ଦେମି। ଆଉ ଇଟା ସନ୍ଧ୍ୟା ହେଇଯାଇଥିଲାନ। ସନ୍ଧ୍ୟା ବେଲେ ହେନ୍ତା ବି ସନ୍ଧ୍ୟା ନାଇଁ ହେଇଥି, ଟିକେ ବେଲ୍ ନାଇଁ ବୁଡ଼ିଥେଇନ, ଟିକେ ମାନେ 3, 2:30, 3 ହେନ୍ତା ଆଡ଼କେ ହଉଥିବା ଲେଖେ ଲାଗୁଛି। ଟାଇମ୍ର ବି ନାଇଁ ଜାନବାର୍ କେତେ ବାଜିଥିଲାଟା। ତ ଇନ କିନି କ୍ରିଷ୍ଣା ଉଠି ଯାଇଥିଲା, ତ ମୁଇଁ କିନି ଦୌଡ଼ିକିରି ଗଲି, ଶୁଇଥିଲା, ତାକେ ଶୁଏଇକିରି ଆସିଥିଲି। ଆଉ ମତେ ଲାଗ୍ଲା କି କାନ୍ଦୁଛି କାନ୍ଦୁଛି କହିକିରି। ଆଉ ଯେତେବେଲେ କ୍ରିଷ୍ଣାକେ ମୁଇଁ ଶୁଏଇକିରି ଆସିଥିସି କିନି, ମତେ ସବୁବେଲେ ଲାଗୁଥିସି କି କିଏ ଗୋଟେ କାନ୍ଦୁଛି କାନ୍ଦୁଛି କହିକିରି। ତ ମୁଇଁ ଇନ ଦୌଡ଼ି ଦୌଡ଼ି ଗଲି ବେଲେ ଦେଖିଲି ବେଲେ କିନି ସେ ଉପରେ ଉଠିକିରି ବସିକିରି କାନ୍ଦୁଥାଏ। ଆଉ 2 ମିନିଟ୍ରେ ବୁଆ, ଖାଲି 2 ମିନିଟ୍ ଶୁଏଇ ଦେବ କି ନାଇଁ ଦେବ, ଏନ୍ତା ପଚ୍ କରିକିରି ପଲେଇ ଆଉଥିବ ବୋଲେ ସେ ଉଠିକିରି ବସିଥିସି। ତ ହେନ୍ତା ମତେ କିନି କାଣା କହେମି, କାମ୍ କରି ନାଇଁ ହେବାର୍ ତାର୍ ଲାଗି ବୋଲି। ଆଉ ଛୁଆମାନେ ଘଣ୍ଟେ ଅଧେ କି ଅଧା ଘଣ୍ଟା କେତେ ଶୁଇଲେ ସେଟା କରି ହେସି, ବାକି ତ ବିଲକୁଲ ଶୁଇବାର୍ ନାଇଁ। ତ କାଁ କର୍ମା ଆଉ, ନାଇଁ ତ ଶୁଇବାର୍। ତ ଦେଖୁନ୍, ଏଇଟା କପଡ଼ା ଲତା ସେନ ଅଧା ଶୁଖାଲି ଆଉ ଦୁଆରେ ଅଧା ଶୁଖାଲି। ଇନ ମେଘାକେ ଦେଇକିରି ଯାଇଥିଲି, ଯେତେବେଲେ ଉଠିଗଲା ମେଘା ଖେଲଉଥିସନ୍। ଜଣେ କେତେ ବି ଖେଲାବା ଖେଲେଇ କରି, ସବୁବେଲେ ବି ଭଲ୍ ନାଇଁ ଲାଗେ ନା, ସବୁବେଲେ ବି ଜଣେକେ ଧରିଥା ବେଲେ ନାଇଁ ହୁଏ। ତ ମୁଇଁ ଅଧା ସେ ଅଧା, ଘରର୍ ସଭେ ଥିଲେ ହେନ୍ତା ହେସି। ଆଉ ମତେ ଜଣେ କହିଛନ୍, ମୁଇଁ ନାଁ ତ ନାଇଁ ଧରେ, ବାକି ଜଣେ କହିଛନ୍ କି ଜଏଣ୍ଟ ଫ୍ୟାମିଲି ଭଲ୍ କି ଅଲଗା ଅଲଗା ରହିଲେ ଭଲ୍ କହିକିରି, ସେଟା ଟିକେ ବତାବ ବୋଲି। ତ ମୁଇଁ ସେଟା ଗୋଟେ ସେପାରେଟ୍ ଭିଡ଼ିଓ ବନାମି, ଯେନ୍ଟା ମୋର୍ ଏକ୍ସପିରିଏନ୍ସ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ବହୁତ ଭଲ୍ ଲାଗ୍ବା ହେ ଭିଡ଼ିଓଟା।
ତ ହେଟା ଦେଖିବେ, ବହୁତ ଜଲ୍ଦି ଆସବା ହେ ଭିଡ଼ିଓ। ମତେ ଟିକେ ଟାଇମ୍ ମିଲୁ, ତାପରେ ମୁଇଁ ସୁସ୍ତା ବସିକିରି ଆପଣମାନଙ୍କୁ ମୋର୍ ଏକ୍ସପିରିଏନ୍ସ ବତାମି। ମୁଇଁ ଆଉ ଲୋକଟା ତ ନାଇଁ ଜାନି, ବାକି ମୋରଟା ମୁଇଁ କାଣା ଭଲ୍, କେନ୍ଟା ଖରାପ ଲେଖେ ଲାଗ୍ସି, ସେଟା ବତାମି। ତ ଚାଲୁନ୍ ଫିର୍ ଇନ ମୁଇଁ ଅଲଝା ଉଲଝି ଟିକେ ଛଡ଼େଇ ପକାଲି ମୋର୍ ମୁଡ଼ର। ବହୁତ ଦିନ ହେଇଗଲାନ ନା ଛଡ଼େଇତି, 2-3 ଦିନ ବାଗିର୍। ତ ହେନ୍ତା ହେସି ଆଜକାଲ କିନି, ହେନ୍ତା କରସି ମୁଇଁ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଟାଟା।